ଯେଉଁଠି ସରକାରୀ ସାହାଯ୍ୟ ଅପହଞ୍ଚ, ସେଠି ପହଞ୍ଚିଥାଏ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଦୁଃଖରେ ଦୁଃଖୀ ହୁଅନ୍ତି ଆଉ ସୁଖରେ ଖୁସି। ସବୁଥର ଭଳି ଏଥର ମଧ୍ୟ ସେମିତି କିଛି ପରିବାର ପାଖରେ ପହଞ୍ଚିଛି ଟ୍ରଷ୍ଟ। ଏହି ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ଅତ୍ୟନ୍ତ ତିନୋଟି ଅସହାୟ ପରିବାର ବହୁତ ଅଭାବ ଅନାଟନରେ ଚଳୁଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ନିକଟରେ ପହଞ୍ଚି ପ୍ରତି ପରିବାରକୁ 2 ମାସର ରାସନ ସାମଗ୍ରୀ ଏବଂ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଏବଂ ଜାରକା ପଞ୍ଚାୟତର ଉତ୍ତର ଶାସନପୁର ଗ୍ରାମର ଏକ ପରିବାରର ମୁଖିଆଙ୍କ କୌଣସି କାରଣବଶତଃ ହଠାତ୍ ବେକ ବିନ୍ଧିବାରୁ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ। ଘରେ ଛୋଟ ପୁଅ ଏବଂ ବୃଦ୍ଧ ମା ଏବଂ ସ୍ତ୍ରୀ ଥିବାବେଳେ ତାଙ୍କର ଚିକିତ୍ସା ଏବଂ ପରିବାର ପ୍ରତିପୋଷଣ କିଭଳି ହେବ ତାହା ଭାବି ସାରା ପରିବାର ଚିନ୍ତାରେ ଥିବାବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସାହାଯ୍ୟ କରିଥିଲେ ଏବଂ ଭଲମନ୍ଦ ବୁଝିଥିଲେ। ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।